ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲକୁ ଆରଟିଓ ଇ ଚାଲାଣ ନାଁରେ କୌଣସି ମେସେଜ ଆସିଛି କି କିମ୍ବା କୌଣସି ଏପିକେ ଫାଇଲ୍ ଡାଉନଲୋଡ୍ କରିବାକୁ କୁହାଯାଉଛି କି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ। ଗୋଟିଏ ଭୁଲ କ୍ଲିକ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗୋଟିଏ ମିନିଟ୍ରେ ଶୂନ କରିଦେଇପାରେ। ସମ୍ବଲପୁରରେ ନିକଟରେ ଏଭଳି ଏକ ସାଇବର ଠକେଇ ସାମ୍ନାକୁ ଆସିଛି, ଯେଉଁଠାରେ ଟ୍ରାଫିକ୍ ଚାଲାଣ ଭାବି ଏକ ଏପିକେ ଫାଇଲ୍ କ୍ଲିକ୍ କରିବା ମାତ୍ରେ ଜଣେ ଯୁବକଙ୍କର ଆକାଉଣ୍ଟ ଏବଂ ଫିକ୍ସ ଡିପୋଜିଟ୍ରୁ 5 ଲକ୍ଷ ଟଙ୍କା ଗାୟବ ହୋଇଯାଇଛି। ଖୋଦ୍ ଆରଟିଓ ମଧ୍ୟ ଏହି ଠକଙ୍କ ଟାର୍ଗେଟରେ ଥିଲେ। ତେବେ କେମିତି ହେଉଛି ଏହି ଏପିକେ ଫ୍ରଡ୍? ସାଇବର ଅପରାଧୀମାନେ କେବଳ ଇ ଚାଲାଣ ନୁହେଁ, ବରଂ ବିବାହ କାର୍ଡ, ଲୋନ୍ ଅଫର କିମ୍ବା ଇନ୍ସୁରାନ୍ସ ନାଁରେ ହ୍ୱାଟ୍ସଆପ୍ରେ ଏକ ଫାଇଲ୍ ପଠାଉଛନ୍ତି, ଯାହାର ଶେଷରେ .apk ଲେଖାଥାଏ। ଆପଣ ଏହି ଫାଇଲ୍କୁ ଡାଉନଲୋଡ୍ କରିବା ମାତ୍ରେ ଏକ ଅଜଣା ଆପ୍ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ହୋଇଯାଏ ଆଉ ଏହାପରେ ଆପଣଙ୍କ ମୋବାଇଲର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହ୍ୟାକର୍ସ ହାତକୁ ଚାଲିଯାଏ। ତାପରେ ଓଟିପି ସହିତ ସବୁ ବ୍ୟାଙ୍କ ଡିଟେଲ୍ସ ସେମାନେ ସହଜରେ ଦେଖି ଆକାଉଣ୍ଟ ଖାଲି କରିଦିଅନ୍ତି। ତେବେ କେମିତି ହେବେ ସଚେତନ? ମନେ ରଖନ୍ତୁ, ଆରଟିଓ ତରଫରୁ କେବେ ବି ହ୍ୱାଟ୍ସଆପ୍ରେ ଚାଲାଣ କିମ୍ବା ଏପିକେ ଫାଇଲ୍ ପଠାଯାଏ ନାହିଁ। ଏହା ସର୍ବଦା ସାଧାରଣ ଏସ୍ଏମ୍ଏସ୍ ଜରିଆରେ ଆସେ। ପରିଚିତ ଲୋକଙ୍କ ନମ୍ବରରୁ ଆସିଥିଲେ ମଧ୍ୟ ଅଜଣା ଫାଇଲ୍ କିମ୍ବା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଆଉ ଠକେଇର ଶିକାର ହେଲେ ତୁରନ୍ତ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କରନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣଙ୍କର ସଚେତନତା ହିଁ ସାଇବର ଅପରାଧୀଙ୍କ ବିରୁଦ୍ଧରେ ସବୁଠାରୁ ବଡ଼ ପ୍ରତିରୋଧ।